ଆଜି ବାରିପଦାରେ ମା ସୁଭଦ୍ରାଙ୍କ ରଥ ଟଣା ଚାଲିଛି। ବାରିପଦା ରଥଯାତ୍ରାରେ ବିଶେଷତ୍ୱ ହେଉଛି, ମାଆଙ୍କ ରଥକୁ କେବଳ ମହିଳାମାନେ, ଝିଅମାନେ ଟାଣିଥାନ୍ତି। 1975 ମସିହା ପାଖରୁ ଇଏ ଆରମ୍ଭ ହେଇଛି ଏ ପରମ୍ପରା ଏବଂ ସେଇ ଦିନଠୁ ମାଆମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଏ ରଥ ଟଣାରେ। ଆଜି ପ୍ରବଳ ବର୍ଷା ହେଉଛି, ପ୍ରଭୁଙ୍କ ଭକ୍ତି ବାରି ଝରି ପଡ଼ୁଛି, ସେଇଥିରେ ମଧ୍ୟ ଅଥ ହେଇପଡ଼ୁଛନ୍ତି ମହିଳା ଭକ୍ତମାନେ। ମାଆଙ୍କର କରୁଣା ପାଇବା ପାଇଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଝଟକାରେ ରଥକୁ ଟାଣି ଟାଣି ମାଆମାନେ ନେଇକି ଯାଉଛନ୍ତି, ପହଞ୍ଚେଇବେ ଟାଉନ ଥାନା ପାଖରେ। ଆଗରେ ପ୍ରଭୁ ବଳଭଦ୍ର ଯାଇସାରିଛନ୍ତି, ମାଉସୀମା ବାଡ଼ିରେ ପହଞ୍ଚି ସାରିଛନ୍ତି, ଆଉ ପଛରେ ଅଛନ୍ତି, ମଝିରେ ଅଛନ୍ତି ମା ସୁଭଦ୍ରା। ତାଙ୍କୁ ଆଜି ଅଧା ବାଟ ନେଇକି ଯିବେ ଏବଂ ଟାଉନ ଥାନା ପାଖରେ ତାଙ୍କୁ ଅଟକାଯିବ। ଆଉ ତାପରେ ଆସନ୍ତାକାଲି ହେବ ରଥ ଟଣା। ଆଜି ପାଇଁ ରଥ ଟଣା ସେଇଠି ସରିବ। ଆପଣ ଦେଖୁଛନ୍ତି, ଇଏ ହେଉଛି ବାରିପଦା ବଡ଼ଦାଣ୍ଡର ଦୃଶ୍ୟ। ବଡ଼ଦାଣ୍ଡ ଦୃଶ୍ୟରେ ଆପଣ ଦେଖିବେ, ପ୍ରଭୁ ଇନ୍ଦ୍ରଦେବ ମଧ୍ୟ, ପ୍ରଭୁଙ୍କ କାଳିଆର ସାନ୍ନିଧ୍ୟ ପାଇବା ପାଇଁ ପ୍ରଭୁ ଇନ୍ଦ୍ରଦେବ ମଧ୍ୟ ଆଜି ଅପେକ୍ଷା କରିକି ରହିଥିଲେ। ମା, କ'ଣ ଅଛି ଆଜି ରଥଯାତ୍ରା କେମିତି ଚାଲିଛି?
ଆଜ୍ଞା?
କେମିତି ରଥ ଟଣା ହେଉଛି?
ବହୁତ ବହୁତ ଭକ୍ତିର ସହିତ ଟଣା ହେଉଛି।
ବର୍ଷା ହେଉଛି।
ବର୍ଷା ହେଲେ ବି ଭକ୍ତି ଶ୍ରଦ୍ଧା ରହିଛି ମନରେ।
ମନରେ ଶ୍ରଦ୍ଧା ଅଛି, ତେଣୁ ଭକ୍ତକୁ ବାରି ପଡ଼ୁନାହିଁ। ଏ ବର୍ଷା ଧାରା ତାକୁ କିଛି ପ୍ରତିରୋଧ କରିପାରୁନାହିଁ। ଯେହେତୁ ଇନ୍ଦ୍ରଦେବ ଚାହୁଁଛନ୍ତି ପ୍ରଭୁ କାଳିଆଙ୍କର ଟିକେ ସେ ସାନ୍ନିଧ୍ୟ ଲାଭ କରିବେ, ଆଉ ସେଇଥିପାଇଁ ଭ୍ରୂକ୍ଷେପ କରୁନାହିଁ, ଭକ୍ତ ମଧ୍ୟ ଭ୍ରୂକ୍ଷେପ କରୁନାହିଁ। ମା, ଏତେ ଭିଡ଼ ଭିତରେ ରଥ ଟାଣିବା ପାଇଁ କ'ଣ ଭଲ ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ ପ୍ରତ୍ୟେକ ବର୍ଷ ଆସେ, ଏ ବର୍ଷ ବି ଆସିଛି। ମାଆଙ୍କର ଦୟା, ବହୁତ ଖୁସି ଲାଗୁଛି। ମୁଁ ବାରିପଦାରୁ ଆସିଛି, ଭୁଗୁଡ଼ାକଟା ଯାଜପୁରରୁ ଆସିଛି।
ବଡ଼ ଖୁସି ହେଉଛି। ମା ପ୍ରତିବର୍ଷ ଆସିଥାନ୍ତି ଆଉ ଦର୍ଶନ କରିଥାନ୍ତି, ରଥ ଟାଣିଥାନ୍ତି। ମା ହାତରେ ଗୋଟେ ଏତେ ବଡ଼ ଶଙ୍ଖ ଧରିଛନ୍ତି, ମାକୁ କ'ଣ ଏ ଶଙ୍ଖରେ ଆହ୍ୱାନ କରିବେ?
ଆଜ୍ଞା।
କେମିତି ଚାଲିଛି, କେମିତି ରଥ ଟଣା କେମିତି ଚାଲିଛି? ଆପଣ ତ ରଥ ଟାଣୁନାହାନ୍ତି କାହିଁକି?
ହଁ, ମୁଁ ଟାଣିଛି, ବହୁତ ଭଲ ଲାଗୁଛି। ହଁ।
ଆପଣ କେବେଠୁ ଦେଖିଲେଣି ଏଇଭଳି?
ଏ ବର୍ଷ ଆମେ ସବୁ ବର୍ଷ ଆସି, ପାଖରେ ଆମ ଘର।
ସବୁ ବର୍ଷ ଆସନ୍ତି, ମାଆଙ୍କ ରଥ ଟାଣି ଟାଣି ନିଅନ୍ତି ଏବଂ ରଥ ଟାଣିକିରି ସେ ମାଉସୀମା ବାଡ଼ିରେ ପହଞ୍ଚେଇକି ଫେରିଥାନ୍ତି। ଆମେ ଯିବା, ଆଉ ଜଣେ ଭକ୍ତଙ୍କ ପାଖକୁ ଯିବା। ଆଜି କେମିତି ଅଛି ରଥ ଟଣାରେ, କେମିତି ଅଛି?
ବହୁତ ସୁନ୍ଦର, ବହୁତ ସୁନ୍ଦର। ବହୁତ ବହୁତ ସମୟ ଅପେକ୍ଷା କରିବାର ଅନ୍ତ ଏବେ ଘଟିଲା, ଆମକୁ ସୁଯୋଗ ମିଳିଲା ଟାଣିବାରେ।
ଆଜି ଯେଉଁ ମହିଳାମାନଙ୍କୁ ରଥ ଟାଣିବାର ସୁଯୋଗ ଦିଆଯାଇଛି, ସେ ବିଷୟରେ ଆପଣଙ୍କର ମତ କ'ଣ?
ବହୁତ ଖୁସି ଲାଗୁଛି। ଏଇଠି ବାରିପଦାରେ କେବଳ ହଉଛି ଟାଣିବା ପାଇଁ ଦିଅନ୍ତି, ଆଉ କୋଉଠି ବି ଦିଅନ୍ତିନି। ମାନେ ସମସ୍ତେ ଜଗିଥାନ୍ତି କେତେବେଳେ ମାନେ ଆମେ ସୁଭଦ୍ରା ରଥରେ ଟାଣିବୁ। ମାଉସୀ ମାନେ, ଭଉଣୀମାନେ, ସବୁ ସାଙ୍ଗସାଥି ମାନେ କେବଳ ବାରିପଦାରେ ହିଁ ଟାଣିବା ପାଇଁ ସୁଯୋଗ ଦିଅନ୍ତି ବୋଲି ଆମକୁ ବହୁତ ଖୁସି। ଆମେ ବହୁତ 5 ବର୍ଷ ହେଇଗଲାଣି ମୁଁ ଟାଣୁଛି, କିନ୍ତୁ ଏଇଟା ବହୁତ ଦିନରୁ ଅଛି, ପରମ୍ପରା ଯେହେତୁ ଅଛି, କେବଳ ଏଇଟା ବାରିପଦାରେ ହିଁ କେବଳ ଅଛି।
କେତେ ବର୍ଷ ହେଲା ଏମିତି ଟାଣୁଛନ୍ତି? ଆପଣ ଶୁଣିଲେ ଭକ୍ତଙ୍କର କଥା। ସେ 5 ବର୍ଷ ହେଲା ମାଆଙ୍କ ରଥ ଟାଣି ଟାଣି ନେଉଛନ୍ତି, ମାଆଙ୍କ ସାନ୍ନିଧ୍ୟ ପାଉଛନ୍ତି, ମାଆକୁ ଟାଣି ଟାଣି ମାଉସୀମା ବାଡ଼ି ପର୍ଯ୍ୟନ୍ତ ପହଞ୍ଚଉଛନ୍ତି। ଆଗରେ ବଳଭଦ୍ର ଯାଇକରି ବଡ଼ ଭାଇ ଅପେକ୍ଷା କରିକି ବସିଛି ମାଉସୀମା ବାଡ଼ିରେ ଯେ କେତେବେଳେ ତା ଭଉଣୀ ଆସିବ। କିନ୍ତୁ ଆଜି ଭଉଣୀ ପହଞ୍ଚିବନି ମାଉସୀମା ବାଡ଼ି। ଆଜି ଅଧା ବାଟରେ ଟାଉନ ଥାନା ପାଖରେ ଅଟକି ଯିବ। ମା ସୁଭଦ୍ରା ଅଟକି ଯାଇକରି ଅପେକ୍ଷା କରିବେ ଯେ କାଳିଆ ଆସିବ କି। କିନ୍ତୁ କାଳିଆ ବି ଆଜି ଆସିବ ନାହିଁ। କାଳିଆ ଆସିବ ଆସନ୍ତାକାଲି, ଯେତେବେଳେ ଟାଉନ ଥାନା ପାଖରୁ ଆସନ୍ତାକାଲି ମା ସୁଭଦ୍ରାଙ୍କ ରଥ ଯାଇକରି ମାଉସୀମା ବାଡ଼ିରେ ପହଞ୍ଚିଯିବ, ଆଉ ତାପରେ କାଳିଆ ବାହାରିବ ବଡ଼ଦାଣ୍ଡରେ, ଗୁଣ୍ଡିଚା ଯାତ୍ରା କରିବ। ଏବଂ ଏଇ ଯେଉଁ 7 ଦିନ ଧରି ନବାତ୍ମକ ଗୁଣ୍ଡିଚା ଯାତ୍ରା ରହିଛି, ଏଥିରେ 2 ଦିନ, ଗୋଟେ ଦିନ ରଥ ଟଣାଯାଏ, ଗୋଟେ ଦିନ ବାହୁଡ଼ି ଆସନ୍ତି, ଆଉ 7 ଦିନ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ମାଉସୀମା ବାଡ଼ିରେ ବସିକିରି ଲୀଳାଖେଳା କରିଥାନ୍ତି। ଆଉ ଯିଏ ମାଉସୀମା ମଣ୍ଡପରେ ଦର୍ଶନ କରିଥାନ୍ତି ପ୍ରଭୁଙ୍କୁ, ସେତେବେଳେ ମାଉସୀମା ବାଡ଼ିରେ ଶତପୁଣ୍ୟ ମିଳିଥାଏ, ଏ କଥା ମଧ୍ୟ ରହିଛି। ଆପଣ ଦେଖିଥିବେ, ଭକ୍ତ ସାଲବେଗ ଯେତେବେଳେ ଆସିଥିଲା, ସେତେବେଳେ ଅପେକ୍ଷା କରି ଯାଇଥିଲେ ପ୍ରଭୁ ଜଗନ୍ନାଥ। ସେମିତି ପୁରୀରେ ମଧ୍ୟ ଅପେକ୍ଷା କରି ଯାଇଥିଲେ ଜଗନ୍ନାଥ। ଅଧଘଣ୍ଟାରୁ 45 ମିନିଟ୍ ଧରିକି ଅପେକ୍ଷା କରିକି ରହିଲେ। ତାର ଭକ୍ତ ବୋଧେ କିଏ ରାସ୍ତାରେ ଅଟକି ଯାଇଛି, ତେଣୁ ସେ ଅପେକ୍ଷା କରିକି ରହିଲେ। ଭକ୍ତ ପହଞ୍ଚିଲା, ତାପରେ ସେ ଟଳିଲେ, 22 ପାହାଚରେ ଓହ୍ଲେଇକି ଆସିଲେ, ହଲି ହଲିକିରି ଓହ୍ଲେଇକି ଆସିଲେ। ସେମିତି ଏଠି ଦେଖନ୍ତୁ, ବାରିପଦା ରଥଯାତ୍ରାରେ ଆଜି ପ୍ରବଳ ବର୍ଷା ହେଉଛି। ବର୍ଷା ସତ୍ତ୍ୱେ ମଧ୍ୟ ଭ୍ରୂକ୍ଷେପ କରୁନାହାନ୍ତି ଶ୍ରଦ୍ଧାଳୁମାନେ। ବିଶେଷ କରି ଝିଅ ଛୁଆମାନଙ୍କ ଭିତରେ ବହୁତ ଉତ୍ସାହ ଦେଖିବା ପାଇଁ ମିଳୁଛି। ଆଜି କେମିତି ଅଛି ମା? ଆଜି କେମିତି ଅଛି ଏ ରଥ ଟଣା? ମା, ଟିକେ କହିବେ କି ରଥ ଟଣା କେମିତି ଚାଲିଛି? ନା, ଆଜି ଯଦିଓ ରଥ ଟଣାରେ ବର୍ଷାରେ ଭିଜି ଭିଜିକିରି ରଥ ଟାଣୁଛନ୍ତି, ଆଜି ଏ ବର୍ଷା, ଏତେ ବର୍ଷା ଆପଣଙ୍କୁ ଟିକେ ପ୍ରତିବନ୍ଧକ ଲଗାଉନି?
ନା, ବର୍ଷାରେ ତ ବହୁତ ଖୁସି ଲାଗୁଛି। ଗରମ ଯେଉଁ ଲାଗେ, ଗରମ ଜମା ଲାଗୁନି। ବହୁତ ଭଲ ଲାଗୁଛି। ମାଆଙ୍କର ଦୟା, ଭଗବାନଙ୍କର ଦୟା ସବୁ।
ଆପଣ।
ଦେଖିଲେ ଯେ ଏଇ ଯେଉଁ ରଥଯାତ୍ରା କଥା ମୁଁ ଆପଣଙ୍କୁ କହୁଥିଲି, ଇଏ ହେଉଛି ରଥଯାତ୍ରାର ମହାତ୍ମ୍ୟ। ଆପଣ ଯେଉଁଠିକି ଚାହିଁବେ, ଆଜି ଏ ସୁଭଦ୍ରା ମାଆଙ୍କ ରଥ ସାମ୍ନାରେ ପୁରା ମହିଳାମାନଙ୍କର ପ୍ରବଳ ଭିଡ଼ ଲାଗିଛି। ମାଆଙ୍କୁ ସେ ଟାଣି ଟାଣି ନେବେ ଆଉ ଟାଉନ୍ ଥାନା ପାଖରେ ଆଜି ସାରିଦେବେ ରଥଯାତ୍ରା।